ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ଦ୍ୱିତୀୟ ବୈଠକ ଆରମ୍ଭ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ଆଜି ବୈଠକରେ ରତ୍ନଭଣ୍ଡାର ଚାବି ଖୋଲିବା ନେଇ ନିଷ୍ପତ୍ତି ହୋଇପାରେ। ରତ୍ନଭଣ୍ଡାର ଚାବି ଉପସ୍ଥାପନ ହେବା ସହିତ କେବେ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନ ଅଳଙ୍କାରର ଗଣତି, ମଣତି ଏବଂ ମରାମତି କରାଯିବ ସେ ନେଇ ଆଲୋଚନା ହେବ। ଗତ 6 ତାରିଖରେ କମିଟିର ପ୍ରଥମ ବୈଠକ ବସିଥିଲା। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି। ଆଜି ଜିଲ୍ଲା ଟ୍ରେଜେରୀରେ ଥିବା ରତ୍ନଭଣ୍ଡାରରେ ଡୁପ୍ଲିକେଟ୍ ଚାବି ଦାଖଲ କରାଯିବ। ବହୁ ଦଶନ୍ଧି ହେଲାଣି ରତ୍ନଭଣ୍ଡାର ତାଲା ଖୋଲାଯାଇ ନାହିଁ। ତେଣୁ ଯଦି ଉପଲବ୍ଧ ଥିବା ଚାବିରେ ତାଲା ନ ଖୋଲେ ତେବେ ତାଲା ଭଙ୍ଗାଯାଇ ରତ୍ନଭଣ୍ଡାର ଖୋଲାଯିବ। ତାଲା କିଭଳି ଭଙ୍ଗାଯିବ ସେ ନେଇ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯିବ। ସେହିଭଳି ଅସ୍ଥାୟୀ ରତ୍ନଭଣ୍ଡାର କେଉଁଠି ହେବ ସେ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ ବୋଲି ପ୍ରଥମ ବୈଠକ ପରେ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଏ ବାବଦରେ ସୂଚନା ଦେଉଥିଲୁ, କାହିଁକିନା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯିବ। ଖାସ୍ କରିକି ରତ୍ନଭଣ୍ଡାର ଖୋଲାଯିବ, କାହିଁକିନା ଦଶନ୍ଧି ଦଶନ୍ଧି ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଭିତର ରତ୍ନଭଣ୍ଡାର ଯାହା ରହିଛି, ବାହାର ରତ୍ନଭଣ୍ଡାର ଖୋଲାଯାଇଥାଏ ଏବଂ ପ୍ରଭୁଙ୍କର ଯାହା ବି ଯେଉଁ ଅଳଙ୍କାର ରହିଛି, ଯାହା ତାଙ୍କୁ ରଥଯାତ୍ରା ସମୟରେ ବା ବିଭିନ୍ନ ନୀତିକାନ୍ତି ସମୟରେ ଲଗାଯାଇଥାଏ, ସେସବୁର କାରବାର ହୋଇଥାଏ। କିନ୍ତୁ ଭିତର ରତ୍ନଭଣ୍ଡାର ଦଶନ୍ଧି ଦଶନ୍ଧି ଧରି ଖୋଲାଯାଇ ନାହିଁ। ତେଣୁ ସେ ରତ୍ନଭଣ୍ଡାରର ପ୍ରକୃତ ଚାବି କୁଆଡ଼େ ଗଲା, ଡୁପ୍ଲିକେଟ୍ ଚାବି କଥା ମଝିରେ ଉଠିଥିଲା। ଏ ପୁରା କଥାକୁ ନେଇକି ନାନା ପ୍ରକାର ଆଲୋଚନା ଚର୍ଚ୍ଚା, ନାନା ତୁମ୍ବି ତୋଫାନ ମଧ୍ୟ ହେଇଛି, ରାଜ୍ୟ ଭିତରେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ସେ ସବୁର ବା ସେ ସବୁ ଦ୍ୱନ୍ଦ୍ୱର ଆଜି ଅନ୍ତ ଘଟିବ ବୋଲି କୁହାଯାଉଛି। ଯେଉଁ ତିନିଟି ଡୁପ୍ଲିକେଟ୍ ଚାବି ବୋଲି କୁହାଯାଉଛି, ଯାହାକି ଟ୍ରେଜେରୀରେ ଉପଲବ୍ଧ ରହିଛି, ତାକୁ କମିଟି ଆଗରେ ରଖାଯିବ। ପ୍ୟାକେଟ୍ ବା ସିଲ୍ ସେଇଠାରେ ହିଁ ଖୋଲାଯିବ। ଯେଉଁ ତାଲା କଥା କୁହାଯାଉଛି, ଗୋଟିଏ ଜଉମୁଦ ତାଲା ରହିଛି ରତ୍ନଭଣ୍ଡାରରେ ଏବଂ ଆଉ ଦୁଇଟି ଅନ୍ୟ ଯେଉଁ ତାଲା ରହିଛି ସେଥିରେ ଜଉମୁଦ ହୋଇନାହିଁ, ଯାହା ସୂଚନା ଆମ ପର୍ଯ୍ୟନ୍ତ ଆସୁଛି ବା ଯାହା ତଥ୍ୟ ଆମ ପର୍ଯ୍ୟନ୍ତ ଆସୁଛି। ତେଣୁ ତିନିଟି ଚାବି ବର୍ତ୍ତମାନ କମିଟି ଆଗରେ ଉପସ୍ଥାପନ କରାଯିବ ବୋଲି କୁହାଯାଉଛି ଏବଂ ସିଲ୍ ଖୋଲାଯିବ। ସେ ଚାବି ତିନୋଟିରେ ଯଦି ସେଇ ତାଲା ଗୁଡ଼ିକ ନ ଖୋଲେ ତେବେ ତାଲା ଭଙ୍ଗା ବି ଯାଇପାରେ। ଏକଥାକୁ ନେଇକି ବି ଆଲୋଚନା ବା ନିଷ୍ପତ୍ତି କିଛି ନିଆଯାଇପାରେ ବୈଠକରେ। କିନ୍ତୁ କେମିତି ତାଲା ଖୋଲାଯିବ ତାକୁ ନେଇକି ମଧ୍ୟ ଗୋଟିଏ ଏସ୍ଓପି ପ୍ରସ୍ତୁତ କରାଯିବ ବୋଲି ଯାହା କୁହାଯାଉଛି। ତେଣୁ ଏସବୁ ଭିତରେ ବଡ଼ କଥା ହେଉଛି ରତ୍ନଭଣ୍ଡାର କେବେ ଖୋଲାଯିବ, କେମିତି ଖୋଲାଯିବ, କେଉଁ କେଉଁମାନଙ୍କ ଉପସ୍ଥିତିରେ ଖୋଲାଯିବ, କିଏ ରହିବେ ଏବଂ ଯଦି ଆଜି ହିଁ ସବୁ ନିଷ୍ପତ୍ତି ନିଆଯିବ ଏ ବୈଠକରେ, କାହିଁକିନା ଇଏ ହେଉଛି ଦ୍ୱିତୀୟ ବୈଠକ, ତେଣୁ ଆଜି କିଛି ବଡ଼ ନିଷ୍ପତ୍ତି ଆସିପାରେ। ତେଣୁ ଯେଉଁ ଚାବି ଆସି ପହଞ୍ଚିବ ବର୍ତ୍ତମାନ କମିଟି ଆଗରେ, ସେ ଚାବି ଗୁଡ଼ିକୁ ନେଇ କେହି ଯିବେ କି ରତ୍ନଭଣ୍ଡାର ପର୍ଯ୍ୟନ୍ତ ଖୋଲିବା ପାଇଁ ଚେଷ୍ଟା କରିବେ, ପୁଣି ଫେରିବେ, ଯେଉଁ ମିଟିଂ ରହିଛି ବା ଯେଉଁ ବୈଠକ ରହିଛି ବୈଠକକୁ ଫେରିବେ ଏବଂ ଏକଥାକୁ ସ୍ପଷ୍ଟ କରିବେ କି ଚାବିରେ ତାଲା ଖୋଲିଲା କି ନାହିଁ। ଯଦି ନ ଖୋଲିଲା ତାହେଲେ ତାଲା ଭଙ୍ଗାଯିବ। ତେଣୁ ଏସ୍ଓପି ଉପରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଇଏ ଦୀର୍ଘ ସମୟର ଗୋଟିଏ ବୈଠକ, ଯାହାକି ସକାଳ 10ଟାରୁ ଆରମ୍ଭ ହୋଇଥିଲା, ଯାହା ଆମେ ଆପଣଙ୍କୁ ମଧ୍ୟ ସିଧାସଳଖ ଚିତ୍ର ଦେଖାଇଥିଲୁ। ସମସ୍ତ ସଦସ୍ୟଙ୍କର ଉପସ୍ଥିତିରେ ବୈଠକ ଆରମ୍ଭ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଥା କୁହାଯାଉଛି ଏବଂ ଏସବୁ ନିଷ୍ପତ୍ତି ଆଧାରରେ ବା ଏ ନିଷ୍ପତ୍ତି ଉପରେ ଯେତେବେଳେ ଯାହା ବି କିଛି ନିଆଯିବ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଯିବ କ'ଣ ନିଷ୍ପତ୍ତି ନିଆଗଲା ଏବଂ ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ନିଆଯାଇଥିବ ତା ଉପରେ କାର୍ଯ୍ୟ ଆରମ୍ଭ କରାଯିବ। ଇଏ ଦ୍ୱିତୀୟ ବୈଠକ ଆଜି ରତ୍ନଭଣ୍ଡାର ଯାଞ୍ଚ କମିଟିର ଏବଂ ପ୍ରଥମ ବୈଠକ ପୂର୍ବରୁ ବସିଥିଲା ଏବଂ ଏ ଦ୍ୱିତୀୟ ବୈଠକ ଏବଂ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଯାହାଙ୍କୁ କରାଯାଇଛି ଜଷ୍ଟିସ୍ ବିଶ୍ୱନାଥ ରଥ, ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ ରତ୍ନଭଣ୍ଡାର ଚାବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯିବ ଏବଂ ଇଏ ସେଇଥିପାଇଁ ହିଁ ଏ ବୈଠକ ଡକାଯାଇଛି, ସେଇଥିପାଇଁ ହିଁ କମିଟି ଗଠନ କରାଯାଇଛି ଏବଂ ଚାବି ଉପସ୍ଥାପନ କରାଯିବ। ତାପରେ ଜଣାପଡ଼ିବ କି ପ୍ରକୃତରେ ଏସବୁ ଯେଉଁ ଚାବି ଗୁଡ଼ିକ ରହିଛି ଇଏ ଡୁପ୍ଲିକେଟ୍ ଚାବି ଏବଂ ଇଏ ଚାବିରେ ତାଲା ଖୋଲୁଛି କି ନାହିଁ। ସବୁଠାରୁ ବଡ଼ କଥା ଯାହା ଆମେ ଆପଣଙ୍କୁ ପୂର୍ବରୁ ବି ସୂଚନା ଦେଉଥିଲୁ, ଦଶନ୍ଧି ଦଶନ୍ଧି ଧରି ଯେହେତୁ ଭିତର ରତ୍ନଭଣ୍ଡାର ଖୋଲାଯାଇ ନାହିଁ ଏବଂ ଯେତେବେଳେ ପ୍ରଥମ ୟା ପୂର୍ବଥରକ ଚେଷ୍ଟା କରାଯାଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, ସେ ସମୟରେ ନାନାଦି ପ୍ରକାର ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିଥିଲା ସଦସ୍ୟମାନଙ୍କୁ। ତେଣୁ ଆଉ କିଛି ବିକଳ୍ପ ଉପାୟ ଆପଣାଯିବ କି, କେମିତି ଖୋଲାଯିବ ରତ୍ନଭଣ୍ଡାର, ସେ ସବୁକୁ ନେଇକରି ଅଧିକ ଅପଡେଟ୍ ସହିତ ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦ୍ୱିତୀ, ଅନେକ ଗୁଡ଼ିଏ କଥା ତ କୁହାଯାଉଛି ବା ଆକଳନ ଅନୁମାନ କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ଯେଉଁ ନବଦିନାତ୍ମକ ଯାତ୍ରା ରହିଛି ଠାକୁରଙ୍କର, କାହିଁକି ଲାଗୁନାହିଁ କି ତା ଭିତରେ ପୁରା କାମ ହେଇପାରିବ? ଅପଡେଟ୍ କ'ଣ ଆସିପାରୁଛି ବର୍ତ୍ତମାନ ବୈଠକକୁ ନେଇକରି?
ଦେଖନ୍ତୁ, ନବଦିନାତ୍ମକ ଯାତ୍ରାର ଆଜି ହେଉଛି ତୃତୀୟ ଦିବସ, ତୃତୀୟ ଦିନ ଏବଂ ତାର ଭିତରେ ଯେତେବେଳେ ଠାକୁର ନୀଳାଚଳ ଛାଡ଼ିକି, ନୀଳକନ୍ଦର ଛାଡ଼ିକି ଜନ୍ମବେଦୀକୁ ଯାଆନ୍ତି, ସେହି ସମୟରେ ଅଫିସିଆଲି ଏବଂ ଯାହା ଟେକ୍ନିକାଲି ଜିନିଷ ଥାଏ ସୁଧାରିବା ପାଇଁ, ମରାମତି କରିବା ପାଇଁ, ସେସବୁକୁ ଆରମ୍ଭ ହୁଏ। ଏବଂ କିଛି ସମୟ ପୂର୍ବରୁ ଏନ୍ସିପାଲଙ୍କ ଅଧ୍ୟକ୍ଷତାରେ ଦକ୍ଷିଣ ଦ୍ୱାର ଦେଇକି ମରାମତି କରିବା ପାଇଁ ଯେଉଁ ଟିମ୍ ସେମାନେ ଭିତରକୁ ଯାଇଛନ୍ତି, ତା ସହିତ ଚିଫ୍ ଇଞ୍ଜିନିୟର ବିଲ୍ଡିଂ ଏବଂ ଅନ୍ୟାନ୍ୟ ଯେଉଁ କମିଟିର ମେମ୍ବରମାନେ ଅଛନ୍ତି ସମସ୍ତେ ଭିତରକୁ ଯାଇଛନ୍ତି। ଗତକାଲି ଗର୍ଭଗୃହ ଯାଞ୍ଚ ହେଇଥିଲା ଏବଂ ଆଜି ତାର ମରାମତି କାମ ସେମାନେ କରିବେ। ଯେହେତୁ ବର୍ତ୍ତମାନ ରତ୍ନବେଦୀରେ ଠାକୁର ନାହାନ୍ତି, ସେଥିପାଇଁ ପ୍ରତ୍ୟେକ ବର୍ଷ ଏଇ ଗୋଟେ ରୁଟିନ୍ ୱାର୍କ ଏବଂ ସେ ରୁଟିନ୍ ୱାର୍କ ଅନୁଯାୟୀ ବର୍ତ୍ତମାନ ଭିତରେ ମରାମତି କାର୍ଯ୍ୟ ଆରମ୍ଭ ହେବ। ବାକି ରତ୍ନଭଣ୍ଡାର କଥା କହୁଥିଲେ, ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ ଆଜି ବସିଛି, ଚାଲିଛି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଯାସ ମଧ୍ୟ ସେଠୁ ବାହାରିବାର ସମ୍ଭାବନା ରହିଛି। ପୂର୍ବ ବୈଠକରେ ଜଷ୍ଟିସ୍ ବିଶ୍ୱନାଥ ରଥ, ତଦାରଖ କମିଟିର ଅଧ୍ୟକ୍ଷ, ଯାହା କହିଥିଲେ କି ତାଲା ସେମାନେ କେମିତି ହେଲେ ବି ଖୋଲିବେ, ଯଦି ପୁରୁଣା ସେଇ ତାଲା, ସେ ଯେଉଁ ତାଲା ଲାଗିଛି ପୁରୁଣା ଚାବିରେ ଯଦି ନ ଖୋଲେ, ଡୁପ୍ଲିକେଟ ଚାବିରେ ଯଦି ନ ଖୋଲେ, ତାହେଲେ ସେମାନେ ତାଲାକୁ ଭାଙ୍ଗିଦେବେ। ତ ଏଭଳି ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜି ତାଙ୍କର ନିଷ୍ପତ୍ତି ରହିବ। ଯଦି ସେମାନେ ତାଲା ଭାଙ୍ଗିଲେ ଏବଂ ସବୁ ଅଳଙ୍କାରକୁ ସେମାନେ ବାହାର କରିବେ, ଗଣତି ମଣତି କେଉଁଠି କରାଯିବ ଏବଂ ସବୁ ଅଳଙ୍କାରକୁ ଯଦି ସେମାନେ ବାହାର କରିକି ଶ୍ରୀମନ୍ଦିରର ଆଉ କୌଣସି ସ୍ଥାନରେ ରଖିବେ, ତାହେଲେ ସେଠି ସିକ୍ୟୁରିଟି ବ୍ୟବସ୍ଥା କେମିତି ରହିବ, ସିସିଟିଭି ବ୍ୟବସ୍ଥା କେମିତି ରହିବ, କିଏ ତାର କଣ୍ଟିନ୍ୟୁ 24x7 ତାକୁ ୱାଚ୍ କରିବା ପାଇଁ କେଉଁ ଅଫିସରକୁ ତାକୁ ନିଯୁକ୍ତି ଦିଆଯିବ, ଏସବୁ ଉପରେ ଆଲୋକପାତ ବର୍ତ୍ତମାନ କରାଯିବ ଏବଂ ଆଲୋଚନା ମଧ୍ୟ ଚାଲିଛି। ଗୋଟିଏ ପଟେ ଆଲୋଚନା ଚାଲିଛି ଏବଂ ଏପଟେ ବର୍ତ୍ତମାନ ଗର୍ଭଗୃହର ଯେଉଁ ମରାମତି ରହିଛି ସେ ମରାମତି ମଧ୍ୟ ଚାଲିଛି। ତ ଆମେ ଆଶା କରିବା ବୈଠକ ଆଉ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା କିମ୍ବା କେତେବେଳେ ବି ସରିପାରେ ଏବଂ ଯେଉଁ ନିଷ୍ପତ୍ତି ଆସିବ ସେ ନିଷ୍ପତ୍ତିକୁ ସାରା ରାଜ୍ୟବାସୀ ଅପେକ୍ଷା କରିକି ରହିଛନ୍ତି। ଏବଂ ଗତ ଥର ଶେଷ ଥର ପାଇଁ ଯେତେବେଳେ ଗଣତି ମଣତି ହୋଇଥିଲା 70 ଦିନ ସମୟ ଲାଗିଥିଲା, କାହିଁକିନା ସେତେବେଳେ ନୂଆ ଟେକ୍ନୋଲୋଜି କିଛି ଆସିନଥିଲା ଓଜନ ମାପ କରିବା ପାଇଁ କିମ୍ବା ତାର କ୍ୟାରେଟ୍ ମାପ କରିବା ପାଇଁ ଯେଉଁ ପାରାମିଟର ଥାଏ କିମ୍ବା ଯେଉଁ ଯନ୍ତ୍ରାଂଶ ଥାଏ ସେତେବେଳେ ମଧ୍ୟ ନଥିଲା। ତେଣୁ ଧୀରେ ଧୀରେ କରିକି 70 ଦିନ ସମୟ ଲାଗିଥିଲା, କିନ୍ତୁ ଏଥର ବହୁତ କମ୍ ସମୟ ଲାଗିବ। ସେ କଥା ଜଷ୍ଟିସ୍ ବିଶ୍ୱନାଥ ମଧ୍ୟ ପୂର୍ବ ମିଟିଂରେ ପୁରା କ୍ଲିୟର କରିଥିଲେ, କାହିଁକିନା ଏଥର ଯେଉଁମାନଙ୍କୁ ଟିମ୍ରେ ନିଆଯାଇଛି ଏ ସଦସ୍ୟତା
ବିଲକୁଲ ଗୋଟେ ଅପଡେଟ୍ ଯାହା ଆମକୁ ଦ୍ୱିତୀୟ ଦେଉଛନ୍ତି, ଗର୍ଭଗୃହ ଯାହା ରହିଛି, ଯାହାକି ଇଏ ବି ଗୋଟେ ପ୍ରକ୍ରିୟା ରହିଥାଏ ଯେବେ ବି ନବଦିନାତ୍ମକ ଯାତ୍ରା ବା ସବୁ ବର୍ଷ ଆମେ ଦେଖିଛନ୍ତି ରଥଯାତ୍ରା ସମୟରେ ଯେତେବେଳେ ଠାକୁର ନୀଳକନ୍ଦର ଛାଡ଼ିଥାନ୍ତି ବା ମନ୍ଦିର ଛାଡ଼ିଥାନ୍ତି, ଜନ୍ମବେଦୀକୁ ଯାଇଥାନ୍ତି, ସେ ସମୟରେ ଯାହା ବି କିଛି ମରାମତି କାର୍ଯ୍ୟ ମନ୍ଦିର ଭିତରେ ରହିଛି ତାହା ସମ୍ପନ୍ନ କରାଯାଇଥାଏ। ଏବଂ ନଜର ତ ନିଶ୍ଚିତ ଭାବରେ ଆମର ବି ରହିଛି ଯେଉଁ ବୈଠକ ରହିଛି ଏବଂ ଏ ବୈଠକରେ ଆଗକୁ କ'ଣ ଅପଡେଟ୍ ଆସୁଛି ସେ ସମ୍ପର୍କରେ ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ଖବର ପହଞ୍ଚାଇବୁ। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।